ନମସ୍କାର ବନ୍ଧୁଗଣ, ମୁଁ ମୃତ୍ୟୁଞ୍ଜୟ। ଆଜି ଆସନ୍ତୁ ଶୁଣିବା ଏକ ପ୍ରେରଣାଦାୟୀ କାହାଣୀ। କାହାଣୀଟି ଦୁଇ ଜଣ ସାଙ୍ଗଙ୍କ ଉପରେ ଆଧାରିତ। ଗୋଟିଏ ଛୋଟ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଥରେ ସେମାନେ କାମ ଖୋଜିବା ପାଇଁ ସହରକୁ ଗଲେ। ସେଠାରେ କାମ ଖୋଜୁ ଖୋଜୁ ଏକ ହୋଟେଲରେ ୱେଟର ଭାବରେ କାମ ବି କଲେ। କିଛି ଦିନ ସହରରେ ରହିବା ପରେ ସେମାନେ ଗାଁକୁ ଫେରିଯିବାକୁ ମନସ୍ଥ କଲେ। ତା ପରଦିନ ସକାଳୁ ବ୍ୟାଗ୍ ପତ୍ର ଧରି ଗାଁ ଅଭିମୁଖେ ବାହାରିଲେ। ବାଟରେ ଆସୁ ଆସୁ ସନ୍ଧ୍ୟା ହୋଇଗଲା। ଜଙ୍ଗଲ ରାସ୍ତା, ଆଗକୁ କିଛି ବି ଦେଖାଯାଉ ନଥାଏ। ଜଣେ ସାଙ୍ଗ କହିଲା, ଆଗକୁ ତ କିଛି ବି ଦେଖାଯାଉନି, ରାତି ବି ହେଲାଣି, ଏଇଠି ଏଇ ଝଙ୍କାଳିଆ ଗୁମ୍ଫାରେ ରାତ୍ରି ବିଶ୍ରାମ ନେଇ ପୁଣି ସକାଳୁ ଆମ ଗାଁ ଅଭିମୁଖେ ଯାତ୍ରା କରିବା। ଦ୍ୱିତୀୟ ସାଙ୍ଗଟି ତା କଥାରେ ହଁ ଭରିଲା। ପ୍ରଥମ ସାଙ୍ଗଟି ବ୍ୟାଗରୁ ଦିଆସିଲ ବାହାର କରିକି ପାଖରେ ଥିବା କାଠ ଆଉ ଶୁଖିଲା ପତ୍ରକୁ ନିଆଁ ଜଳାଇ ଦେଲା। ସାଙ୍ଗରେ ଯାହା ଆଣିଥିଲା ତାକୁ ଦୁହେଁ ଖୁବ୍ ଆନନ୍ଦରେ ଖାଇଲେ। ଜଙ୍ଗଲୀ ଜନ୍ତୁଙ୍କର ବିକଟାଳ ଶବ୍ଦ ଶୁଣି ଦ୍ୱିତୀୟ ସାଙ୍ଗଟି ପ୍ରଥମ ସାଙ୍ଗଟିକୁ କହିଲା, ଆରେ ସାଙ୍ଗ, ତୁ ଜାଣିଛୁ ଜଙ୍ଗଲରେ ବହୁତ ଭୂତପ୍ରେତ ଅଛନ୍ତି। ଅତୃପ୍ତ ଆତ୍ମା ସବୁ ଘୁରି ବୁଲୁଛନ୍ତି। ଏକୁଟିଆ ପାଇଲେ ମଣିଷକୁ ମାରି ପକାନ୍ତି, ତାର ରକ୍ତ ପିଇଯାଆନ୍ତି। ମୋତେ ଭାରି ଭୟ ଲାଗୁଛି। ଦ୍ୱିତୀୟ ସାଙ୍ଗଟି କହିଲା, ଆରେ ସାଙ୍ଗ, ତୁ କ'ଣ ଭୂତ ଦେଖିଛୁ ନା କ'ଣ? ଦ୍ୱିତୀୟ ସାଙ୍ଗଟି କହିଲା, ନା, ମୁଁ କେବେ ଭୂତ ଦେଖିନି। ମୋ ସମ୍ପର୍କୀୟମାନେ ଦେଖିଛନ୍ତି, ମୁଁ ତାଙ୍କଠାରୁ ଶୁଣିଛି, ଆଉ ସିନେମାରେ ବି ଦେଖିଛି। ମୋତେ ଭାରି ଭୟ ଲାଗୁଛି। ପ୍ରଥମ ସାଙ୍ଗଟି ହସି ହସି କହିଲା, ଆରେ ସେମିତି ଭୂତପ୍ରେତ କିଛି ନୁହଁ, ସେସବୁ ତୋ ମନର ଭ୍ରମ। ସେସବୁକୁ ବିଶ୍ୱାସ ନ କରି ତୁ ଆରାମରେ ଶୋଇଯା, ଆଉ ମୋତେ ବି ଶୋଇବାକୁ ଦେ। ରାତି ବହୁତ ହେଲାଣି, ଭାରି ଥକା ଲାଗୁଛି। ଏହା କହି ପ୍ରଥମ ସାଙ୍ଗଟି ଶୋଇପଡ଼ିଲା। କିନ୍ତୁ ଦ୍ୱିତୀୟ ସାଙ୍ଗଟିକୁ ନିଦ ହେଲା ନାହିଁ। ନିଆଁ ଜଳୁଥିବା ସ୍ଥାନରେ ଝାପ୍ସା ଝାପ୍ସା ଦେଖାଯାଉଥିବା ଘାସର ଛାଇ ଆଉ ଗଛପତ୍ର, ଗଛର ଡାଳପତ୍ର ହଲୁଥିବାର ଶବ୍ଦ ତାକୁ ଆହୁରି ଭୟଭୀତ କରିଦେଲା। ତାକୁ ଲାଗିଲା ସତେ ଯେମିତି ତା ପାଖରେ କିଏ ତାକୁ ଦେଖୁଛି। ଧୀରେ ଧୀରେ ତା ଆଖି ଧିମେଇ ଆସିଲା, ଶୋଇପଡ଼ିଲା। ସ୍ୱପ୍ନରେ ଲମ୍ବା ହାତ ଗୋଡ଼ ଥିବା ଏକ ବିବର୍ଣ୍ଣ ଶରୀରଧାରୀ ତା ଆଡ଼କୁ ମାଡ଼ି ଆସୁଥିବାର ଦେଖିଲା। ଯେତିକି ତାର ଭୟ ବଢ଼ୁଥାଏ, ସେତିକି ସେତିକି ସେ ବିବର୍ଣ୍ଣ ଶରୀରଧାରୀ ତା ଆଡ଼କୁ ମାଡ଼ି ଆସୁଥାଏ। ହଠାତ୍ ତାର ନିଦ ଭାଙ୍ଗିଗଲା। ପାଖରେ ଶୋଇଥିବା ସାଙ୍ଗକୁ ଜାବୁଡ଼ି ଧରିଲା। ସାଙ୍ଗ ଜଣକ ଉଠି ହସି ହସି ପଚାରିଲା, କ'ଣ ହେଲା, କାହିଁକି ଏମିତି ଭୟ କରୁଛୁ? ମୁଁ ପରା ଅଛି, ଶୋଇଯା। ଏମିତି ବହୁତ କଥା କହିଲା, ବହୁତ କଥା ବୁଝେଇଲା। ତଥାପି ଦ୍ୱିତୀୟ ସାଙ୍ଗଟି ତାହା ବୁଝିବାକୁ ନାରାଜ। ସେଇଠୁ ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗଟିକୁ କହିଲା, ଠିକ୍ ଅଛି, ତୁ ଏମିତି କହ, ତୁ କିଏ, କୋଉଠି ଅଛୁ, ଆ ମୋ ସାମ୍ନାକୁ ଥରେ। ତୁ କିଏ, କୋଉଠି ଅଛୁ, ଆ ମୋ ସାମ୍ନାକୁ ଥରେ। ଦ୍ୱିତୀୟ ସାଙ୍ଗଟି ତାହା ହିଁ କହିଲା, ତୁ କିଏ, କୋଉଠି ଅଛୁ, ଆ ମୋ ସାମ୍ନାକୁ ଥରେ। ତୁ କିଏ, କୋଉଠି ଅଛୁ, ଆ ମୋ ସାମ୍ନାକୁ ଥରେ। ତୁ କିଏ, କୋଉଠି ଅଛୁ, ଆ ମୋ ସାମ୍ନାକୁ ଥରେ। ଯେତିକି ଯେତିକି ଦୃଢ଼ତାର ସହିତ ଏପରି କହୁଥାଏ, ସେତିକି ସେତିକି ସେ ବିବର୍ଣ୍ଣ ଶରୀରଧାରୀ ଭାବନା ଦୂରକୁ ଦୂରକୁ ଯାଉଥାଏ। ଶେଷରେ ଅଦୃଶ୍ୟ ହୋଇଗଲା।
ଠିକ୍ ଏହିଭଳି ଆମ ଜୀବନରେ ମଧ୍ୟ ଘଟେ। ଆମେ କେବେ କାହାଠାରୁ ଶୁଣିଥିବା କଥା ହେଉ କିମ୍ବା ଅତୀତରେ କେବେ କୌଣସି କ୍ଷେତ୍ରରେ ହାରି ଯାଇଥିବାର ଘଟଣା ଆମକୁ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଦିଏ ନାହିଁ, ଆମକୁ ସଂକୁଚିତ କରିଦିଏ। ଆଉ ଭୟ ଆହୁରି ଶକ୍ତିଶାଳୀ ହୋଇ ଆମ ମନ ମସ୍ତିଷ୍କକୁ ଆକ୍ରମଣ କରେ। ତେଣୁ ଦୃଢ଼ତାର ସହିତ ଆମ ମନର ଭୟ ରୂପକ ଭୂତ ସହିତ ଲଢ଼େଇ କରିବା ଏବଂ ତାକୁ ପରାଜିତ କରିବା, ତେବେ ଯାଇ ଆମ ଜୀବନରେ ପ୍ରକୃତ ସୁଖ ଓ ଶାନ୍ତିକୁ ଉପଲବ୍ଧି କରିପାରିବା। ଧନ୍ୟବାଦ।